ହରି ଓମ୍। ନାରାୟଣାୟ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ। ଆପଣମାନେ ଚାହିଁ ରହିଥିଲେ ମହାପ୍ରଭୁଙ୍କର ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ସମାପନ ପରେ ପରମତତ୍ତ୍ୱ ସମ୍ବଳିତ ଆତ୍ମଜ୍ଞାନ, ଦେହ ତତ୍ତ୍ୱ ସମ୍ବଳିତ ଯେଉଁ ଦିବ୍ୟ ଜ୍ଞାନ ପରବର୍ତ୍ତୀ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆଜିର ଏଇ 200ତମ ପର୍ଯ୍ୟାୟ, 2 ଶତକ, 200th episode ଆପଣମାନେ ଶୁଣୁଛନ୍ତି। ନ୍ୟୁଜ୍ ସେଭେନର ସେଇ ଅଧ୍ୟାତ୍ମବାଦୀ କର୍ମକର୍ତ୍ତାମାନେ ଆପଣଙ୍କୁ ଭଗବତ ଗୀତାର 200ଟି ଏପିସୋଡ଼ ଶୁଣେଇ ସାରିଲେଣି। ଆଜି ଆମର ଏଇ 200th episode ବା 200ତମ ପର୍ଯ୍ୟାୟରେ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପରିଚୟ କରାଇ ଦେବାକୁ ଚାହେଁ ସେଇ କଳାକାରମାନଙ୍କୁ, ଯେଉଁମାନେ ଏଇ ଅଧ୍ୟାତ୍ମ ଯୁଗରେ ଭାବ ବିହ୍ୱଳିତ ଭାବ ହୋଇ ଆପଣମାନଙ୍କର ମନୋରଞ୍ଜନ କରିଛନ୍ତି, ଅର୍ଗାନରେ ସହଯୋଗ କରିଛନ୍ତି। ଆମର ଏଇ ଅଞ୍ଚଳର ଜଣେ ଖ୍ୟାତନାମା ସ୍ୱନାମଧନ୍ୟ କଳାକାର, ଯିଏକି ବହୁ ଯାତ୍ରା, ପାଲା, ରାମନାଟକ, ରାମଲୀଳା ଇତ୍ୟାଦିରେ ଏଇ ଅର୍ଗାନରେ ଖ୍ୟାତି ଅର୍ଜନ କରିଛନ୍ତି, ସିଏ ହେଉଛନ୍ତି ଅର୍ଗାନିଷ୍ଟ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ବେହେରା। ଆଉ ମୃଦଙ୍ଗ ଖୋଳରେ ସହଯୋଗ କରିଛନ୍ତି ଅନ୍ୟତମ ପାଲାର ସୁପ୍ରସିଦ୍ଧ ବାୟକ ହିସାବରେ ଯିଏ ଉତ୍କଳର ପୁରପଲ୍ଲୀରେ ଖ୍ୟାତି ଅର୍ଜନ କରିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ବାଦ୍ୟକାର ଚକ୍ରଧର ପଣ୍ଡା। ଆଉ ଆପଣମାନଙ୍କୁ ପଠନ ପାଠନ କାର୍ଯ୍ୟକ୍ରମରେ ଗୋବିନ୍ଦ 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 ଶ୍ରୀହରି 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 ଏଇ ନବାକ୍ଷରୀ ଆବୃତ୍ତି କରି ଆପଣମାନଙ୍କର ଚିତ୍ତ ବିନୋଦନ କରାଇ ପାରିଛନ୍ତି, ମନୋରଞ୍ଜନ କରିଛନ୍ତି ଯେଉଁ ଗାୟିକା, ସିଏ ହେଉଛନ୍ତି ଜଣେ ମହାନ ଭାଗବତୋତ୍ତମା। ଭାଗବତ ଗୀତାର ଶ୍ଲୋକ ତଥା କାବ୍ୟ ରୂପାନ୍ତର ଖୁବ୍ ସୁନ୍ଦର ଶୈଳୀରେ ପରିବେଷଣ କରିଥାନ୍ତି। ସେ ହେଉଛନ୍ତି ଜଣେ ଖ୍ୟାତନାମା ଗାୟିକା ସୁଶ୍ରୀ ଯୋଜନୀବାଳା ପଣ୍ଡା। ଏବେ ଅତି ତତ୍ତ୍ୱମୂଳକ, ଯାହାକି ମହାନ ତତ୍ତ୍ୱ ସମ୍ବଳିତ ସେଇ ଭଗବତ ଗୀତାର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ତ୍ରୟୋଦଶ ଅଧ୍ୟାୟ ଶୁଣିବା। ଅର୍ଜୁନ ଆଉ ଭଗବାନ କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ଯେଉଁ କଥୋପକଥନ, କୃଷ୍ଣାର୍ଜୁନ ସମ୍ବାଦ ଇତି ଖ୍ୟାତଃ। ଅଥ ତ୍ରୟୋଦଶ ଅଧ୍ୟାୟ ପ୍ରଥମ ଶ୍ଲୋକ ଶୁଣିମା। ଶ୍ରୀ ଅର୍ଜୁନ ଉବାଚ ପ୍ରକୃତିଂ ପୁରୁଷಂ ଚୈବ କ୍ଷେତ୍ରಂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନಂ ଜ୍ଞେୟಂ ଚ କେଶବ। ଅର୍ଜୁନ ପଚାରୁଛନ୍ତି, ହେ କେଶବ, ହେ କୃଷ୍ଣ, କହିଲେ ପ୍ରକୃତି ଚ ପୁରୁଷಂ ଏବ। କହିଲେ ପ୍ରକୃତି, ପ୍ରକୃତରେ ପ୍ରକୃତି କ'ଣ? ବାସ୍ତବରେ ପ୍ରକୃତି କାହାକୁ କୁହାଯାଏ, ପୁରୁଷ କାହାକୁ କୁହାଯାଏ? ଏ ଦୁଇଟି କି? କ୍ଷେତ୍ରಂ କ୍ଷେତ୍ରଜ୍ଞମ ଏବ ଚ। ଆଉ କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଏ ଦୁଇଟି ବିଷୟରେ ଏତଦ୍ ବେଦିତୁମ୍ ଇଚ୍ଛାମି। କହିଲେ ଏତତ୍ ଏଇ ସବୁକୁ, ଏଇ ବିଷୟରେ ବେଦିତୁମ୍ ଜ୍ଞାନ୍ତୁମ୍ ମୁଁ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛି। ହେ କେଶବ, ଜ୍ଞାନମ ଚ ଜ୍ଞେୟମ ଚ, ଦୁଇଟି କଥା ପଚାରୁଛନ୍ତି। ସଂସାରରେ ପ୍ରକୃତ ଜ୍ଞାନ କ'ଣ, ବିଦ୍ୟା କାହାକୁ କୁହାଯାଏ, ଜ୍ଞେୟମ କେଉଁ କଥାଟା ଜାଣିବା ଉଚିତ, କେଉଁ କଥାଟା ଜାଣିବା ଉଚିତ ନୁହଁ।
ତେଣୁ ସେଇ ପରମ ଜ୍ଞାନ ଯାହାକୁ ଜାଣିବା ଉଚିତ, ଜ୍ଞେୟ, ଜ୍ଞାନ୍ତବ୍ୟ, ବୋଧବ୍ୟ, ଜାନୀୟ, ସେଇ କଥାଟା ମୋତେ ବୁଝେଇକି କୁହନ୍ତୁ। ବୋଲାନନ୍ଦେ କବାର ହରି। ଶ୍ରୀ ଭାଗବତ ତତ୍ତ୍ୱ ଶୁଣି ଅର୍ଜୁନ ପଚାରିଲେ ପୁଣି, ଜଡ଼ ପ୍ରକୃତି ମାୟା ଜାତ ଜୀବର କ୍ଷେତ୍ର ଦେହ ତତ୍ତ୍ୱ, କ୍ଷେତ୍ରଜ୍ଞ କ୍ଷେତ୍ର ଉପାଖ୍ୟାନ, ଜୀବ ପୁରୁଷ ଆତ୍ମଜ୍ଞାନ, ଏସବୁ ତତ୍ତ୍ୱ ବିଷୟରେ ଜାଣିବା ପାଇଁ ଇଚ୍ଛା କରେ। ଗୋବିନ୍ଦ। ବୋଲ ଆନନ୍ଦେ ଏକବାର। ତେବେ ଭଗବାନ ଅର୍ଜୁନଙ୍କୁ କ'ଣ ଉତ୍ତର ଦେଉଛନ୍ତି? ପରବର୍ତ୍ତୀ ଏଇ ପ୍ରଶ୍ନୋତ୍ତର ଗୋଟିଏ ଶ୍ଲୋକରେ ଦୁଇଟି ବିଭାଗ। ତେବେ ସେଇ ପ୍ରଥମ ଶ୍ଲୋକର ଭଗବାନଙ୍କର ଉତ୍ତରଟା ଶୁଣିମା। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ର ମିତ୍ୟଭିଧୀୟତେ, ଏତଦ୍ ୟୋ ବେତ୍ତି ତಂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଶ୍ରୀ ଭଗବାନ ଉବାଚ। ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ସମ୍ବୋଧନ କରି ପ୍ରଶ୍ନାନୁକ୍ରମେ ଉତ୍ତର ଦେଇ ବୁଝେଇ ଚାଲିଛନ୍ତି। କହିଲେ ଇଦಂ ଶରୀରಂ କୌନ୍ତେୟ, କହିଲେ ହେ କୁନ୍ତି ନନ୍ଦନ ଅର୍ଜୁନ, ଇଦಂ ଶରୀରಂ, ଏଇ ଯେଉଁ ଦେହ, ଏଇ ପଞ୍ଚତ୍ୱରେ ପଞ୍ଚଭୂତରେ ନିର୍ମିତ ଏଇ ଶରୀର, ଏଇ ଦେହ, ଏଇ ଅପଘନ, କ୍ଷେତ୍ରಂ ଇତି ଅଭିଧୀୟତେ। କହିଲେ ଅଭିତଃ ଧୀୟତେ ଇତି କ୍ଷେତ୍ରಂ। କହିଲେ ଯେଉଁ ପଚାରିଲ କ୍ଷେତ୍ରಂ କ୍ଷେତ୍ରଜ୍ଞ, ଏଇ ଦୁଇଟି ବିଷୟରେ ମୋତେ ବୁଝେଇକି କହ। କହିଲେ କ୍ଷେତ୍ର ହେଉଛି ଏଇ ଶରୀର, ଏଇ ଶରୀରଟାକୁ କ୍ଷେତ୍ର ବୋଲିକିରି ଇତି ଅଭିଧୀୟତେ କୁହାଯାଇଛି। ଜ୍ଞାନୀମାନେ ବର୍ଣ୍ଣନା କରିଛନ୍ତି, ବୁଦ୍ଧି ବଳରେ ବର୍ଣ୍ଣନା କରିଦିଅନ୍ତି। ଧିୟା ଇୟତେ ଇତି ଧୀୟତେ, ବୁଦ୍ଧି ବଳରେ ଯେଉଁଟା ବର୍ଣ୍ଣନା କରାଯାଏ। ଏତଦ୍ ୟୋ ବେତ୍ତି ତତ୍ତ୍ୱ ତಂ ପ୍ରାହୁଃ, ଏତତ୍ କ୍ଷେତ୍ରମ୍, ଏହାକୁ, ଏଇ କ୍ଷେତ୍ରକୁ, ୟୋ ବେତି ୟହ ଜାନାତି, ଏଇ କ୍ଷେତ୍ରକୁ ଯିଏ ଭଲ ଭାବରେ ଜାଣିଥାଏ, ତମ୍ ପ୍ରାହୁଃ, ତାକୁ ହିଁ କୁହନ୍ତି। ସେଇ କ୍ଷେତ୍ରକୁ ଜାଣିବା ବାଲା ଯିଏ, ତାକୁ କହନ୍ତି କ୍ଷେତ୍ରଜ୍ଞ ଇତି ତଦ୍ବିଦାହ। ତଦ୍ବିଦାହ ତତ୍ର କ୍ଷେତ୍ରବିଦାହ, ତତ୍ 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 କ୍ଷେତ୍ରବିତ୍। କହିଲେ ସେଇ କ୍ଷେତ୍ରକୁ ଜାଣିଥିବା ଲୋକମାନେ, କ୍ଷେତ୍ର କ୍ଷେତ୍ରଜ୍ଞରେ ଜ୍ଞାନ ଅର୍ଜନ କରିଥିବା ଲୋକମାନେ, ସେଇ କ୍ଷେତ୍ରକୁ ଯିଏ ଭଲ ଭାବରେ ଜାଣିଥାଏ ତାକୁ କ୍ଷେତ୍ରଜ୍ଞ ବୋଲିକି ବି କହିଥାନ୍ତି। ବୋଲ ଆନନ୍ଦେ ଏକବାର।
କୁହନ୍ତି ପ୍ରଭୁ ଭଗବାନ, ଶୁଣ ଏ ତଥ୍ୟ ଅର୍ଜୁନ, ଅନିତ୍ୟ ଏ ଯେଉଁ ଶରୀର, ନିବାସ ସ୍ଥାନ ଜୀବାତ୍ମାର, ବିବେକ ଚୈତନ୍ୟ ସହିତ କ୍ଷେତ୍ର ନାମରେ ପରିଚିତ। ଯେ ଜ୍ଞାନୀ ଏହା ଜାଣିଥାଏ, କ୍ଷେତ୍ରଜ୍ଞ ତାକୁ କୁହାଯାଏ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି, ହରି ସୁମରି ଯାଅ ତରି। ହରି ସୁମରି ନର, ଦୂର କରଇ ପାପ ଭାର। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ଏଠି এই ପର୍ଯ୍ୟାୟର ଅବସାନ ଘଟେଇ ଆପଣମାନଙ୍କ ଠାରୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।